ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପୂଜା।
ସମଗ୍ର ବିଶ୍ୱରେ କରୋନା ଭାଇରସ ନିଜର କାୟା ବିସ୍ତାର କରିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ଏଥିରେ 9881 ଲୋକଙ୍କ ମୃତ୍ୟୁ ଘଟିଥିବା ବେଳେ ପାଖାପାଖି 2,42,000 ଲୋକ ଏହି ଭାଇରସରେ ଆକ୍ରାନ୍ତ ହୋଇଛନ୍ତି। ଏଥିମଧ୍ୟରେ ଭାରତରେ କରୋନା ରୋଗୀଙ୍କ ସଂଖ୍ୟା 195କୁ ବୃଦ୍ଧି ପାଇଛି। ଏହା ମଧ୍ୟରୁ 163 ଜଣ ଭାରତୀୟ ହୋଇଥିବା ବେଳେ ବାକି ସବୁ ବିଦେଶୀ ବୋଲି ଜଣାପଡ଼ିଛି। ତେବେ ଏହି ଭାଇରସର ସୂଚନା ଦେବା ପାଇଁ ସରକାର ଏକ ହ୍ୱାଟ୍ସଆପ୍ ଚାଟ୍ ବକ୍ସ ପ୍ରସ୍ତୁତ କରିଛନ୍ତି। ଏହି ନମ୍ବର ହେଉଛି 9013151515। ଏହି ନମ୍ବରରେ ଆପଣମାନଙ୍କୁ ସୂଚନା ମିଳିପାରିବ। କରୋନା ମୃତ୍ୟୁରେ ଚୀନକୁ ଟପିଛି ଇଟାଲୀ। ଇଟାଲୀରେ 3405 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଚୀନରେ କରୋନା ମୃତ୍ୟୁ 3248ରେ ପହଞ୍ଚିଛି। ଇଟାଲୀରେ 31,190 ଜଣ ଆକ୍ରାନ୍ତ ହୋଇଛନ୍ତି। ଇଟାଲୀରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ମଧ୍ୟରେ 13 ଜଣ ଡାକ୍ତର ଅଛନ୍ତି। ଇଟାଲୀରେ ଏବେ ସବୁ ଶିକ୍ଷା ଅନୁଷ୍ଠାନ, ଦୋକାନ, ବଜାର, ହୋଟେଲ, ରେଷ୍ଟୁରାଣ୍ଟ, ପାର୍କ ଆଦି ବନ୍ଦ କରାଯାଇଛି। ସାଧାରଣ ଲୋକକୁ ଘର ଭିତରେ ରହିବାକୁ ପରାମର୍ଶ ଦିଆଯାଇଛି। ପ୍ରତିଦିନ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ କଟକଣାକୁ ଆହୁରି ବଢ଼ାଇ ଦିଆଯାଇଛି। ଏହାରି ଭିତରେ କରୋନା ଭାଇରସ 177ଟି ଦେଶକୁ ବ୍ୟାପିଛି। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ପଦରୁ କମଲନାଥ ଇସ୍ତଫା ଦେବା ନେଇ ସେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଥିଲେ। ତେବେ ରାଜ୍ୟପାଳଙ୍କୁ ଭେଟି ନିଜ ପଦବୀରୁ ଇସ୍ତଫା ଦେଇଛନ୍ତି କମଲନାଥ। ବହୁ ମତ ସାବ୍ୟସ୍ତ ପୂର୍ବରୁ ସେ ଇସ୍ତଫା ଦେଇଛନ୍ତି। ଆଜି ଅପରାହ୍ନ 5ଟା ସୁଦ୍ଧା କମଲନାଥ ଶକ୍ତି ପରୀକ୍ଷା ଦେବାର ଥିଲା। ଏହାସହ ସେ ସମ୍ମିଳନୀରେ ମଧ୍ୟପ୍ରଦେଶରେ ବିଜେପିକୁ 15 ବର୍ଷ ସମୟ ମିଳିଥିଲା ବୋଲି କହିଛନ୍ତି। ସରକାର ଗଠନ ପରେ ବିଜେପି ଷଡ଼ଯନ୍ତ୍ର ଆରମ୍ଭ କରିଥିଲା। ଆମର 22 ବିଧାୟକଙ୍କୁ କର୍ଣ୍ଣାଟକରେ ବନ୍ଧକ ରଖାଯାଇଥିଲା ବୋଲି ସେ କହିଛନ୍ତି। ଲୋକେ ଷଡ଼ଯନ୍ତ୍ରକାରୀକୁ କ୍ଷମା କରିବେ ନାହିଁ। ବିଜେପି ଲୋକତନ୍ତ୍ରର ହତ୍ୟା କରିଛି। ବିଜେପି ସରକାରକୁ ଅସ୍ଥିର ପାଇଁ ପ୍ରୟାସ ଚଳାଇଥିଲା। ଆମେ ରାଜ୍ୟକୁ ସୁରକ୍ଷିତ ଓ ଭୟମୁକ୍ତ ଭାବେ ଗଢ଼ିବାକୁ ଚାହୁଁଥିଲୁ, କିନ୍ତୁ ବିଜେପି ଶାସନ ବେଳେ ରାଜ୍ୟରେ ମାଫିଆ ରାଜ ଚାଲିଥିଲା। ରାଜ୍ୟରେ କୃଷକଙ୍କ ସହିତ ଧୋକା କରିଛି ବିଜେପି ବୋଲି କମଲନାଥ କହିଛନ୍ତି। ଆସନ୍ତା 24 ତାରିଖ ଯାଏ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷିବ ବର୍ଷା। କିଛି ସ୍ଥାନରେ କୁଆପଥର ବର୍ଷା ଓ କିଛି ସ୍ଥାନରେ ବିଜୁଳି ମଧ୍ୟ ମାରିବା ସମ୍ଭାବନା ରହିଥିବା ପୂର୍ବାନୁମାନ କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ। ଆସନ୍ତା 4 ଦିନ ଯାଏ କିଛି ସ୍ଥାନରେ ଏଭଳି କୋହଲା ପାଗ ଲାଗି ରହିବ। ବର୍ଷା ପାଇଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ବରଗଡ଼, ସୋନପୁର, ବୌଦ୍ଧ, କନ୍ଧମାଳ, ବଲାଙ୍ଗୀର ଓ ଗଞ୍ଜାମ ଆଦି ଜିଲ୍ଲାରେ କୁଆପଥର ସହ ପ୍ରବଳ ବର୍ଷା ହେବ। ଏହି ସମୟରେ ପବନର ବେଗ ମଧ୍ୟ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିବ। ସେହିପରି ସୁନ୍ଦରଗଡ଼, ସମ୍ବଲପୁର, ନୂଆପଡ଼ା, କେନ୍ଦୁଝର, ମୟୂରଭଞ୍ଜ, ଝାରସୁଗୁଡ଼ା, କଳାହାଣ୍ଡି, ରାୟଗଡ଼ା, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଦେବଗଡ଼, ଭଦ୍ରକ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିବ। କିନ୍ତୁ 24 ତାରିଖ ଯାଏ ରାଜ୍ୟରେ ବିଭିନ୍ନ ସ୍ଥାନରେ ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି।
ପି ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।